ମୃତ୍ୟୁ କେତେବେଳେ କାହା ପାଇଁ ଆସିଥାଏ କେହି ବି ଜାଣିନଥାନ୍ତି। ସେଦିନ ପ୍ରାୟ ତୃତୀୟ ପିରିୟଡ଼ରେ ସ୍କୁଲରୁ ଡକା ହୋଇ ଘରକୁ ଆସିଲି। ମୂଲିଆ ଶୁକମାମୁଁ ଡାକିବାକୁ ଯାଇଥିଲା। ମୁଁ ଘରେ ପହଞ୍ଚିଲା ବେଳକୁ ବାପା ଚିରିଚିରାତ ଭଙ୍ଗୀରେ ପଛକୁ ଦୁଇହାତ କରି ବ୍ୟସ୍ତ ପଦଚାରଣ କରୁଛନ୍ତି। ବୁଢ଼ୀମା ଏପଟ ସେପଟ ହୋଇ ବାପାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଗେଡ଼ା, ବ୍ୟସ୍ତ ହଅନା। ବୁଢ଼ୀମା ବାପାଙ୍କୁ ଗେଡ଼ା ଡାକେ। ମା ପ୍ରାୟ ଦୁଇଦିନ ତଳୁ ମାମୁଁ ଘରେ, କୁଡ଼େଇରେ। ଆଈର ଦେହ ଭୀଷଣ ଖରାପ। ଆଈକୁ ଆମେ କୁଡ଼େଇ ମା ବୋଲି ଡାକୁ। ମୋତେ ଦେଖି ବାପା କହିଲେ, ଚାଲ୍। ରାସ୍ତା ସାରା ଉଇଁ କି ଚୁଇଁ ନାଇଁ। ଆମେ ବେଲଗଡ଼ି ପଦା ପାର ହୋଇଗଲୁ। ମୋର ହିଡ଼ ରାସ୍ତାରେ ଚାଲିବାର ଅଭ୍ୟାସ। ମାମୁଁ ଘରକୁ ଯିବାବେଳେ ଗୋଟିଏ ଜାଗାରେ ମୋତେ କେବଳ ଡର ଲାଗେ। ଘାସିପଦା ଗାଁ ପରେ ପରେ ପଡ଼ୁଥିବା ବାଉଁଶ ପୋଲ। ତଳେ ତିନି ମଣିଷ ଗଭୀରର ନାଳ। ତା' ଉପରେ ଦୁଇଟି ସମାନ୍ତରାଳ ବାଉଁଶ। ତା' ଉପରେ ଚାଲିଲାବେଳେ ମୋ ମୁଣ୍ଡ ଘୂରେଇ ଦିଏ। ବାପା ଆଗେ ଆଗେ ପାର ହୋଇଗଲେ। ମୁଁ ପୋଲର ମଝିଆମଝି ନିଜର ଭାରସାମ୍ୟ ରକ୍ଷା କରିବାକୁ ଦୁଇ ବାହୁ ଉପରକୁ ତଳ କରି ଚେଷ୍ଟା କରୁଥାଏ। କିଛି ବାଟ ଗଲାପରେ ବୋଧେ ବାପାଙ୍କର ମୋ କଥା ମନେ ପଡ଼ିଲା। ସେ ଫେରିଆସି ମୋ ହାତ ଧରି ପୋଲ ପାରି କରେଇ ଦେଲେ। ଆଗରେ ପଳାଶ ବଣ। ଏଇ ପଳାଶ ବଣକୁ ମୋର ଭାରି ଡର। ଏ ଡର ବିଷୟରେ ଆଉ କେବେ କହିବି? ପ୍ରତିଥର ମାମୁଁ ଘରର ମଜାକୁ କିରିକିରି କରିଦିଅନ୍ତି ବାଉଁଶ ପୋଲ ଆଉ ପଳାଶ ବଣ। ମାମୁଁ ଘର ଆଉ କିଛି ବାଟ ଅଛି। ମିଳିତ କାନ୍ଦଣା ଶୁଭିଲା। ମୁଁ କିଛି ବୁଝିପାରୁ ନଥାଏ। ଠିକ୍ ମାମୁଁ ଘର ଗେଟ୍ ପାଖରେ ପାଗଳା ବାୟାନା ସହ ଭେଟ ହୋଇଗଲା। ସେ ବାପାଙ୍କୁ ଝିଙ୍କି ପକେଇ ବହେ କାନ୍ଦିଲା ଆଗ। ଇଏ ଥିଲା ମୋ ଜୀବନର ପ୍ରଥମ ମୃତ୍ୟୁର ଦୃଶ୍ୟ। କୁଡ଼େଇମାର ଦେହାନ୍ତ ହୋଇଯାଇଥିଲା। ଏମିତି ବି କୁଡ଼େଇମା ସହିତ କିଛି ବିଶେଷ ଆନ୍ତରିକତା ନଥିଲା ମୋର। ମୁଁ ତାକୁ କେବଳ ମୋର ମା'ର ମା ବୋଲି ଜାଣିଥିଲି। ମାମୁଁ ଘରେ ମୋର ପ୍ରଧାନ ଆକର୍ଷଣ ଥିଲା ବଡ଼ ମାମୁଁଙ୍କ ପୁଅ ଜୁଲୁ। ପୂଜା ଛୁଟି କି ଖରା ଛୁଟିରେ ଜୁଲୁ ଭୁବନେଶ୍ୱରରୁ ଆସିଲେ ମୋତେ ଖୋଜେ। ଆମେ ଦୁଇଜଣ ପ୍ରାୟ ଏକା ବୟସର। କୁଡ଼େଇମା ଶୋଇଥାଏ ଗୋଟିଏ ସଉପ ଉପରେ। ବାଲେଶ୍ୱର ବାପା ଅଜା ମରେଇ ପାଖ ତାଙ୍କ ପଲଙ୍କ ଉପରେ ସ୍ଥାଣୁ ହୋଇ ବସିଥାନ୍ତି। ମାମୁଁ ମାଇଁ ସମସ୍ତେ କାନ୍ଦୁଥାନ୍ତି। ମୋ ମା ଘଡ଼ିକୁ ଘଡ଼ି ମୂର୍ଚ୍ଛା ଯାଉଥାଏ। ପୁଣି ସାଷ୍ଟାମ ହୋଇ କାନଫଟା ସ୍ୱରରେ ଚିତ୍କାର କରି କାନ୍ଦୁଥାଏ। ମା'ର ଏପରି କାନ୍ଦିବାଟା ମୋତେ ଭଲ ଲାଗୁନଥାଏ। ଭାଗ୍ୟ ଭଲ ଜୁଲୁ ଥାଏ ଘରେ। ମୁଁ ଜୁଲୁକୁ ପଚାରିଲି, ଜୁଲୁ, କୁଡ଼େଇମା ମରିଗଲା? କେମିତି ମଲା? ମଲାବେଳେ କ'ଣ ଯମଦୂତ ଆସିଥିଲା? ଜୁଲୁ ଭୁବନେଶ୍ୱର ପିଲା। ସେ ମୋ ଗାଉଁଲି କଥା ଶୁଣି ହସିଥିଲା। ଆରେ ନା, ସେ କହିଥିଲା। ମୋ ନାକ ଆଗକୁ ଚିପି ବନ୍ଦ କରୁ କରୁ ମୁଁ ଅଣନିଃଶ୍ୱାସୀ ହୋଇ ପାଟି ମେଲା କରିଦେଲି। ସେ କହିଲା, ନିଃଶ୍ୱାସ ବନ୍ଦ ହୋଇଗଲେ ଏମିତି। ମୋର ତୃତୀୟ ଶ୍ରେଣୀରେ ହେବ କି କ'ଣ? ଜୁଲୁ କି ମୁଁ ଜାଣିପାରୁ ନଥିଲୁ ଯେ ଆମର କ'ଣ କରିବା ଉଚିତ। ମୋତେ କି ଜୁଲୁକୁ କାନ୍ଦ ଆସୁନଥିଲା। ଆମେ କାହାକୁ ପଚାରି ପାରୁ ବି ନଥିଲୁ ଯେ କ'ଣ କୁଡ଼େଇମା ସବୁଦିନ ଏଇଠି ପଡ଼ି ରହିବ? ମା, ମାମୁଁ ଆଉ ମାଇଁମାନେ ସବୁଦିନ ଏମିତି କାନ୍ଦିବେ? ମୋର ପିଲାବେଳେ କୃଷକ ହେବାର ଇଚ୍ଛା ଥିଲା। ମୁଁ ଯେତେ ରୋଇବା ଆଉ ବାଟିଆ ପକେଇବା ଦେଖୁଥିଲି, ଇଚ୍ଛା ହେଉଥିଲା ମୁଁ ବି ଏକାମ କରନ୍ତି। ଏଥିପାଇଁ ବାଧକ ସାଜିଥିଲା ପାଠପଢ଼ା। କେମିତି କେଜାଣି ପ୍ରାୟ ପାଠ ନ ପଢ଼ି ମୁଁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ସବୁ କ୍ଲାସରେ ଫାଷ୍ଟ ହେଉଥିଲି। ମୁଁ ଭାବିଲି, ଯଦି କୁଡ଼େଇମା ଏମିତି ସବୁଦିନ ପାଇଁ ଏଇଠି ପଡ଼ିରହେ, ତେବେ ବାପା ମା ଆଉ ଆମ ଗାଁ ଜଡ଼ିତାକୁ ଫେରିବେ ନାହିଁ। ମୁଁ ବି ଫେରିବିନି। ଏଣୁ ପାଠପଢ଼ା ବନ୍ଦ। ସତରେ ମୁଁ ଉଲ୍ଲସିତ ହୋଇଉଠିଥିଲି। ହେଲେ କିଛି ସମୟ ପରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ଶୁଣିଲା ପରେ ମୁଁ ଡରରେ ଥରି ଉଠିଲି। ସେଠି ଜମା ହୋଇଥିବା ଲୋକମାନେ ମଡ଼ା ଉଠେଇବାର କଥା ହେଉଥିଲେ। କାଠ ପ୍ରସ୍ତୁତି ହେଲା। ଶୁଣିଲି ସେଠି କାଠରେ କୁଡ଼େଇମାକୁ ଜଳେଇ ଦିଆଯିବ। କି ନିର୍ଦ୍ଦୟ ଲୋକଗୁଡ଼ାକ ଯେ ମଣିଷକୁ ପୋଡ଼ିଦେବେ କେମିତି? ତାକୁ କେତେ କଷ୍ଟ ହେବ। ମୋ ମା ଏତେ କାନ୍ଦୁଛି, ଅଥଚ ଲୋକଗୁଡ଼ାଙ୍କୁ ବାରଣ କରିପାରୁନି। ମୋର ପ୍ରତିବାଦ କରିବାକୁ ଇଚ୍ଛା ହେଲା। ମୋ କଥା ଶୁଣିବା ପାଇଁ କିଏ ରାଜି ହେଲେନି। ରାମ ନାମ ସତ୍ୟ ହେ ଉଚ୍ଚାରଣରେ ଗୁଞ୍ଜରିତ ହେଲା ମାମୁଁଙ୍କ ଗାଡ଼ିଆ ପାଖ ରାସ୍ତା। ବାଉଁଶ ଉପରେ କୁଡ଼େଇ ମା। ଆମ ହାତରେ ଗୋଟେ ଗୋଟେ ବତୀ। ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଲା ପରେ ଆମକୁ ଫେରାଇ ଦିଆଗଲା। ଆଉ କେବେ ବି ଫେରିଲାନି କୁଡ଼େଇ ମା। 10 ଦିନ ଗଲା, 12 ଦିନ ବି, 13 ଦିନ ଫେରିବା କଥା ନୁହେଁ। 14 ଦିନରେ ଆମେ ଫେରିଲୁ ଗାଁକୁ। ମୁଁ ଆସିଲା ବେଳେ ସେଇ ଜିନିଷ ଜାଗାଟିକୁ ଟିକେ ବୁଲିକି ଅନେଇଥିଲି। କ'ଣ ଗୋଟାଏ ଭାବ ମୋ କୋହାଚ୍ଛନ୍ନ କରିଦେଲା। ଏମିତି କେବେ ଫେରି ନ ଆସିବ କ'ଣ ମୃତ୍ୟୁ? ଦିନେ ମୁଁ ବୁଢ଼ୀମା ପାଖରେ ଶୋଇଥିଲି। ମୋତେ କାନ୍ଦ କାନ୍ଦ ଲାଗିଲା। ମୁଁ ଉଠି ଆସିଲି ମୋ ମା ପାଖକୁ। ମାଆର ଫୁଙ୍ଗୁଳା ପିଠି ଉପରେ ହାତ ପକେଇ ଶୋଇଲି। ମା ଚାହିଁଥିଲା। ସେ ମୋ ମୁଣ୍ଡରେ ହାତ ବୁଲେଇଲା। ମୁଁ ଡାକିଲି, ମା, ମା ଲୋ ମା। ହୁଁ ବୋଲି କହିଲା। ମୋ କଣ୍ଠ କୋହାଚ୍ଛନ୍ନ ହୋଇ ଉଠିଥାଏ। ପଚାରିଲି, ମା, ତୁ ବି କ'ଣ ମରିଯିବୁ? ତୋତେ ପୋଡ଼ି ଦିଆଯିବ। ମୁଁ ଯେତେ ଡାକିଲେ ବି ତୁ ଫେରିକି ଆସିବୁନି। ମା ମୋତେ ଟିକେ ଜୋରରେ ତା ଛାତି ଉପରେ ଚାପି ଧରିଲା ଆଉ କହିଲା, ବାପା, ଇଏ ପରା ସଂସାରର ନିୟମ, ଭଗବାନଙ୍କ ଖେଳ। ମୁଁ ରାଗିକି କହିଲି, ଭଗବାନ କ'ଣ ନବାବ ଯେ ଦେଖିବା କେମିତି ତୋତେ ମାରିଦେବେ। କଟୁରୀ ଧରି ମୁଁ ଗୋଡ଼େଇବିନି? ମୋ ମା ପାଟିରେ ହାତ ଦେଲା। ପୁଣି କିଛି ସମୟ ନୀରବତା। ମୁଁ ପଚାରିଲି, ମା, ଅମୃତ ଖାଇଲେ ପରା କେହି ମରନ୍ତିନି? ମା ବୋଧେ ହସିଲା କି କ'ଣ। ମୁଁ କହିଲି, ଦେଖିବୁ ରହିଥା, ମୁଁ ତୋ ପାଇଁ ଅମୃତ ଆଣିଦେବି। ମୁଁ ଜାଣେ ଯେ ଅମୃତ ହିମାଳୟରେ ଅଛି। ମା କିଛି କହିଲା ନାହିଁ। ମୁଁ ଏକଦମ କାନ୍ଦି ପକେଇଲି। ମା ଲୋ, ମୋତେ ଛାଡ଼ିକି କୁଆଡ଼େ ଯିବୁନି, କହ ଯିବୁନି। ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି ଲୋ ମା। 2008 ମସିହା। ରାଉରକେଲାର ବେଦଭାଷ୍ୟ ପୀଠରେ ମା ଜଳୁଥିଲା ମୋ ଆଗରେ। ମୋର ସାଂସାରିକ ଜଞ୍ଜାଳ ଭିତରେ ବୁଡ଼ି ରହି ମୁଁ ହିମାଳୟରୁ ଅମୃତ ଆଣିବାକୁ ଭୁଲି ଯାଇଥିଲି କି ଅମୃତ ଉପରୁ ମୋର ବିଶ୍ୱାସ ତୁଟି ଯାଇଥିଲା କେଜାଣି। ଈଶ୍ୱର କ'ଣ ଜାଣେ ତାନାଶାହ। ଆମେ ସମସ୍ତେ ମିଶି କ'ଣ ମାଆମାନଙ୍କ ପାଇଁ ତାଙ୍କ ପାଖରୁ ଅମୃତ ଛଡ଼େଇ ଆଣିପାରିବା ନାହିଁ? ସାଙ୍ଗମାନେ, ମୋର ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।